ଓଁ ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ, ତୃତୀୟେ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟିନୀ ତଥା, ସପ୍ତମं କାଳରାତ୍ରୀତି ମହାଗୌରୀତି ଚଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଓଁ ଦୁଂ ଦୁର୍ଗାୟ ନମୋ ନମଃ। ଆଦିଶକ୍ତି ପରାତ୍ପରା ଭଗବତୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ଅଭୟ ପାଦ ପଙ୍କଜରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଚଳିତ ବର୍ଷ ଶାରଦୀୟ ନବରାତ୍ରି 2022 ଆଗତ ପ୍ରାୟ। ମହାଳୟା ଅମାବାସ୍ୟା ପରଦିନଠାରୁ, ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବରାତ୍ରିର ପାବନ ଅବସର ଶୁଭାରମ୍ଭ ହେଉଛି। ସେଥିପାଇଁ ଚଳିତ ବର୍ଷ 2022 ମସିହାରେ 26 ସେପ୍ଟେମ୍ବର ସୋମବାର ଠାରୁ ନବରାତ୍ରି ବ୍ରତର ଶୁଭାରମ୍ଭ ହୋଇ ଆଶ୍ୱିନ ଶୁକ୍ଳ ନବମୀ ଅର୍ଥାତ୍ ମହାନବମୀ ଦିନ 4 ଅକ୍ଟୋବର ମଙ୍ଗଳବାର ଦିନ ନବରାତ୍ରି ବ୍ରତର ଶେଷ ହେଉଛି। 9 ଦିନ ଧରି ମା ଦେବୀ ଦୁର୍ଗାଙ୍କର 9ଟି ଶକ୍ତି, 9ଟି ସ୍ୱରୂପଙ୍କୁ 9 ଦିନ ଧରି ପୂଜା ଅର୍ଚ୍ଚନା କରିଲା ପରେ, 9ଟି ଶକ୍ତିଙ୍କୁ ବିବିଧ ଭାବରେ ପୂଜା ଅର୍ଚ୍ଚନା ଉପାସନା କରିବା ପରେ ନବରାତ୍ରି ବ୍ରତର ପାରଣ ବା ପରିସମାପ୍ତି ହେଉଛି ବିଜୟା ଦଶମୀ ବା ଦଶହରାର ପାବନ ଅବସରରେ, ଯାହା 5 ଅକ୍ଟୋବର ବୁଧବାର ଦିନ ପଡ଼ୁଛି। ତେବେ ନବରାତ୍ରି ଆସିବା ପୂର୍ବରୁ ଆସନ୍ତୁ ଜାଣିବା ନବରାତ୍ରିର ପୂଜା ସାମଗ୍ରୀ ସମ୍ପର୍କରେ, କ'ଣ କ'ଣ ପୂଜା ସାମଗ୍ରୀ ଆବଶ୍ୟକ। ଏବଂ ଯେହେତୁ ନବରାତ୍ରି ଆଉ ଜମା 4-5 ଦିନ ରହିଲା, ତେଣୁ ମାଆଙ୍କର ପୂଜା ପାଇଁ, ନବରାତ୍ରି ବ୍ରତ ପାଳନ ପାଇଁ, ନବରାତ୍ରି ବ୍ରତର ଉପାସ ଆଦି ପାଳନ କରିବା ପାଇଁ ନିଷ୍ଠାର ସହିତ କ'ଣ କ'ଣ ସାମଗ୍ରୀକୁ ଆମେ ଏବେଠାରୁ ସଜେଇ ରଖିବା। ଯେହେତୁ ମୁଁ ପ୍ରତ୍ୟେକ ବର୍ଷ ନବରାତ୍ରି ବ୍ରତ ମାଆଙ୍କର ପାଳନ କରିଥାଏ, ତେଣୁ ଯଥାସମ୍ଭବ ପୂଜା ସାମଗ୍ରୀର ଗୋଟିଏ ଲିଷ୍ଟ ପ୍ରସ୍ତୁତ କରି ରଖିଥାଏ, ଯାହାକୁ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଜଣାଉଛି। ଆପଣମାନେ ମଧ୍ୟ ଯଥାସମ୍ଭବ ମାଆଙ୍କର ନବରାତ୍ରିର ପୂଜା ସାମଗ୍ରୀକୁ ସେହି ଆବଶ୍ୟକତା ଅନୁସାରେ ଯୋଗାଡ଼ କରନ୍ତୁ ବା ଆପଣଙ୍କର ଯଥାସମ୍ଭବ, ଯଥାସାଧ୍ୟ, ଯଥାବିଧି ଅନୁସାରେ ପୂଜା କରିବା ପାଇଁ ତାହାକୁ ଆଗରୁ ପ୍ରସ୍ତୁତ କରି ରଖନ୍ତୁ। ନବରାତ୍ରି ପୂଜା ସାମଗ୍ରୀ ଯିଏ ଯେଉଁପରି ଭାବରେ ଯାହାର ରୁଚି ଅନୁଯାୟୀ ଯଥାସମ୍ଭବ ପ୍ରସ୍ତୁତ କରିବା ଆବଶ୍ୟକ। ଯେଉଁମାନେ ପ୍ରଥମ ଥର ପାଇଁ ନବରାତ୍ରି ବ୍ରତକୁ ପାଳନ କରୁଛନ୍ତି, ସେମାନେ ବ୍ୟସ୍ତ ବିଚଳିତ ନ ହୋଇ ଏ ସମସ୍ତ ପୂଜା ସାମଗ୍ରୀ ମଧ୍ୟରୁ ଯଥାସମ୍ଭବ ନିଜ ସୁବିଧା ଅନୁଯାୟୀ କିଛି କିଛି ଯୋଗାଡ଼ କରି ମାଆଙ୍କର ନବରାତ୍ରି ପୂଜା ମଧ୍ୟ କରିପାରିବେ। ସବୁଠାରୁ ବଡ଼ କଥା ହେଲା, ହୃଦୟ ମଧ୍ୟରେ ମାଆଙ୍କ ପ୍ରତି ଭକ୍ତିଭାବ ରଖି ଭକ୍ତିର ନୈବେଦ୍ୟ ଦୀପଟିଏ ଜାଳିଦେଲେ ମା ପ୍ରସନ୍ନ ହୁଅନ୍ତି, କାରଣ ସେ ହେଉଛନ୍ତି ମା ସ୍ୱୟଂ ଜଗଦ୍ଧାତ୍ରୀ, ଭକ୍ତର ମନ କଥା ଜାଣିପାରନ୍ତି। ତେବେ ଆସନ୍ତୁ ଜାଣିବା ନବରାତ୍ରି ପୂଜା ସାମଗ୍ରୀ ସମ୍ପର୍କରେ। ପ୍ରଥମେ ମୁଁ କହି ରଖୁଛି, ମାଆଙ୍କର ପୂଜା ତିନି ପ୍ରକାର ଆମେ ନବରାତ୍ରି ପୂଜା କରିପାରିବା। ମାଆଙ୍କର ଚିତ୍ରପଟ ଅର୍ଥାତ୍ ଫଟୋ ବା ମୂର୍ତ୍ତି ରଖିକି କରିପାରିବା। ତା ସହିତ ମାଆଙ୍କର ଫଟୋ ପାଖରେ କଳସଟିଏ ସ୍ଥାପନ କରିବା, ଇଏ ଗୋଟିଏ ପ୍ରକାର ପୂଜା କରିପାରିବା। ବା ଯଦି କେହି ଚିନ୍ତା କରିବେ ବା ଇଚ୍ଛା କରିବେ, ସେମାନେ ମଧ୍ୟ ଘଟ ସ୍ଥାପନ କରି ବିଧିବଦ୍ଧ ଭାବରେ 9 ଦିନ ଧରି ମାଆଙ୍କର ପୂଜା କରିପାରିବେ। ନବରାତ୍ରିର ପୂଜା ସାମଗ୍ରୀ ମଧ୍ୟରେ ପ୍ରଥମେ ହେଉଛି ମା ଦେବୀ ଦୁର୍ଗାଙ୍କର ସୁନ୍ଦର ଚିତ୍ରପଟ। ତାହା ମହିଷାମର୍ଦ୍ଦିନୀ ଦୁର୍ଗା ହୁଅନ୍ତୁ ବା ବନ ଦୁର୍ଗା ହୁଅନ୍ତୁ, ମାଆଙ୍କର ଫଟୋଟିଏ କିମ୍ବା ମୂର୍ତ୍ତି, ତାହା ସେହି ମୂର୍ତ୍ତି ପିତ୍ତଳ କିମ୍ବା ମାଟିର ହୋଇପାରେ, ମୃଣ୍ମୟ ମୂର୍ତ୍ତିକା ହୋଇପାରେ। ଆପଣଙ୍କର ରୁଚି ଅନୁଯାୟୀ ମାଆଙ୍କର ଯେକୌଣସି ମୂର୍ତ୍ତି, ଅଥବା ଯଦି ଘରେ ପିତ୍ତଳ ମୂର୍ତ୍ତି ରଖି ପୂଜା କରୁଛନ୍ତି, ଯଦି ଆପଣଙ୍କର ପୀଠ ଦେବୀ, କୁଳଦେବୀ ଭାବରେ ମା ଉପାସିତ ହେଉଛନ୍ତି, ତାଙ୍କୁ ମଧ୍ୟ ପୂଜା କରିପାରିବେ, ଅଥବା ଖାଲି ଫଟୋଟି ଆଣି ମଧ୍ୟ ମାଆଙ୍କର ପୂଜା କରିପାରିବେ। ମାଆଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଲାଲ ରଙ୍ଗର ପାଟ ବସ୍ତ୍ର ଏବଂ ନାଲି ରଙ୍ଗର ଓଢ଼ଣୀ, ନାଲି ରଙ୍ଗର ଚୁଡ଼ି, ନାଲି ଶଙ୍ଖା ଏବଂ ସିନ୍ଦୁର। ତା ସହିତ ମାଆଙ୍କର ଶୃଙ୍ଗାର ପ୍ରସାଧନ ସାମଗ୍ରୀ ହେଉଛି ଅଳତା, କଜ୍ୱଳ, ହଳଦୀ, ଚନ୍ଦନ, କୁଙ୍କୁମ ଏବଂ ବିବିଧ ଶୃଙ୍ଗାର ଦ୍ରବ୍ୟ। ତା ସହିତ ପାନିଆ ଦର୍ପଣ ଏବଂ ମାଆଙ୍କର ମାଜଣା, ଯଦି ପିତ୍ତଳ ମୂର୍ତ୍ତିକୁ ରଖୁଛନ୍ତି, ତାଙ୍କର ମାଜଣା ବା ସ୍ନାନ ଯଥାବିଧି କରିବା ପାଇଁ ସୁଗନ୍ଧିତ ତୈଳ, ଚୁଆ, ଚନ୍ଦନ, କେଶର, ହଳଦୀ, ଅଗୁରୁ ଏବଂ ସୁଗନ୍ଧିତ ପୁଷ୍ପ କିଛି, ତା ସହିତ ଗଙ୍ଗାଜଳ, ମାଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ପୁଷ୍ପ ଏବଂ ପୁଷ୍ପମାଳ। ମା ଦେବୀ ଦୁର୍ଗାଙ୍କର ଯେହେତୁ ନାଲି ମନ୍ଦାର ଅତୀବ ପ୍ରିୟ, ମନ୍ଦାର ପୁଷ୍ପର ପୁଷ୍ପମାଳା କରି ରଖନ୍ତୁ ଏବଂ କିଛି ଖୁଚୁରା ମନ୍ଦାର ଫୁଲ ମଧ୍ୟ ରଖନ୍ତୁ। ତା ସହିତ କିଛି ସୁଗନ୍ଧିତ ପୁଷ୍ପ ମଧ୍ୟ ରଖନ୍ତୁ ଏବଂ ମାଙ୍କର ଅଳଙ୍କାର, ଯାହାକୁ ଆମେ ମାଙ୍କର ଚିତ୍ରପଟ ବା ମୂର୍ତ୍ତିରେ ଦେଇପାରିବା, ହାର, ମୁଦି, ପାଉଁଜି, ଝୁଣ୍ଟିଆ, କାନଫୁଲ, ସିନ୍ଥି, ମଙ୍ଗଳସୂତ୍ର, କଟିସୂତ୍ର, ଚୁଡ଼ି ବା କଙ୍କଣ ଏବଂ ଅନ୍ୟାନ୍ୟ ଅଳଙ୍କାର ବା ଆଭୂଷଣ, ଯାହାକୁ ମାଙ୍କର ପିତ୍ତଳ ମୂର୍ତ୍ତିରେ ସାଧାରଣତଃ ଆମେ ଦେଇଥାଉ ଏବଂ କିଛି କିଛି ଅଳଙ୍କାର ଯଦି ମାଙ୍କର ଚିତ୍ରପଟରେ ମଧ୍ୟ ଦେଇପାରିବେ, ତାହେଲେ ଉତ୍ତମ ହେବ। ଏସବୁ ହେଉଛି ମା ଦେବୀ ଦୁର୍ଗାଙ୍କର ଶୃଙ୍ଗାର ପ୍ରସାଧନ ସାମଗ୍ରୀ। ତା ସହିତ ନବରାତ୍ରି ବ୍ରତ ଆରମ୍ଭ ଦିନ ମାଙ୍କ ଉଦ୍ଦେଶ୍ୟରେ ଶୁଦ୍ଧପୂତ ଆସନ ପ୍ରଦାନ କରାଯାଏ। ଖଟୁଳି ବା ଚୌକି ଗୋଟିଏ ଉଚ୍ଚ ଜାଗାରେ ଠାକୁର ପୂଜା ଗୃହରେ ସାଧାରଣତଃ ଖଟୁଳି ବା ଚୌକିଟିଏ ପକାଯାଏ, ଯାହାକୁ ମାତା କି ଚୌକି ବୋଲି ମଧ୍ୟ କୁହାଯାଏ ଏବଂ ସେହି ଖଟୁଳି ଓ ଚୌକି ଉପରେ ବିଛାଇବା ପାଇଁ ଗୋଟିଏ ନୂଆ ନାଲି ରଙ୍ଗର ଓସାରିଆ ବସ୍ତ୍ରକୁ ପକାଯାଏ। ତା ଉପରେ ମାଙ୍କର ପଟ୍ଟଚିତ୍ର ଅଥବା ମୂର୍ତ୍ତିକୁ ରଖାଯାଏ। ନବରାତ୍ରର ପ୍ରଥମ ଦିବସରେ, ଯେଉଁଦିନ ନବରାତ୍ରି ଶୁଭାରମ୍ଭ ହୁଏ, ପ୍ରାତଃ କାଳରେ ସ୍ନାନ ଶୌଚାଦି କର୍ମ ସାରି ଠାକୁର ପୂଜା ଗୃହକୁ ଯାଇ ପ୍ରଥମେ ଠାକୁର ପୂଜା ଗୃହକୁ ଭଲ ଭାବରେ ପରିଷ୍କାର କରିବା ପରେ ମା ଦେବୀ ଦୁର୍ଗାଙ୍କର ନବରାତ୍ରି ବ୍ରତ ପାଳନର ଶୁଭାରମ୍ଭ କରିବା ପାଇଁ ମାଙ୍କ ଉଦ୍ଦେଶ୍ୟରେ ଖଟୁଲି ବା ଚୌକି ପକାଇ ଗୋଟିଏ ନାଲି ପାଟ ବସ୍ତ୍ରକୁ ବିଛାଇ ତାପରେ ଗୋଟିଏ ଗୋଟିଏ ବିଧିକୁ ଅନୁସୃତ କରାଯାଏ। ଆସନ୍ତୁ ଜାଣିବା ନବରାତ୍ରି ପୂଜା ସାମଗ୍ରୀ, ପୂର୍ଣ୍ଣକୁମ୍ଭ କଳସ ସ୍ଥାପନା ପାଇଁ କ'ଣ କ'ଣ ପୂଜା ସାମଗ୍ରୀ ଆବଶ୍ୟକ। ସାଧାରଣତଃ ମାଙ୍କର ଫଟୋଚିତ୍ର ବା ଚିତ୍ରପଟ ବା ମୂର୍ତ୍ତି ପାଖରେ କଳସଟିଏ ସ୍ଥାପନା କରାଯାଏ। ଆମେ ଜାଣିଛେ, ଆମର ହିନ୍ଦୁ ଧର୍ମର ପ୍ରତ୍ୟେକ ଦେବଦେବୀଙ୍କ ପୂଜା ସମୟରେ ଆମେ ପୂର୍ଣ୍ଣକୁମ୍ଭ କଳସଟିଏ ସ୍ଥାପନ କରିଥାଉ, ଯେଉଁ କଳସରେ ସର୍ବ ଦେବଦେବୀ ବାସ କରିଥାନ୍ତି। ସର୍ବ ଦେବଦେବୀଙ୍କୁ ଆବାହନ କରି ପୂର୍ଣ୍ଣକୁମ୍ଭ କଳସ ସ୍ଥାପନ କରାଯାଏ ପୂଜାର ଯଥାବିଧି ସଫଳତା ପାଇଁ ଏବଂ ପୂଜାକୁ ପୂର୍ଣ୍ଣ କରିବା ପାଇଁ। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସେଥିପାଇଁ ପଞ୍ଚ ଦେବତା ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ତା ସହିତ ସର୍ବଦେବଦେବୀଙ୍କୁ ଆବାହନ କରି, ସର୍ବତୀର୍ଥଙ୍କୁ ଆବାହନ କରି ପୂର୍ଣ୍ଣକୁମ୍ଭ କଳସ ସ୍ଥାପନ କରାଯାଏ। ଯେଉଁମାନେ ଘଟ ସ୍ଥାପନ କରିପାରନ୍ତି ନାହିଁ, ସେମାନେ ମଧ୍ୟ ମାଙ୍କର ଚିତ୍ରପଟ ବା ମୂର୍ତ୍ତି ପାଖରେ ପୂର୍ଣ୍ଣକୁମ୍ଭ କଳସଟିଏ ସ୍ଥାପନ କରି ସର୍ବଦେବଦେବୀଙ୍କୁ ଆବାହନ କରି ମାଙ୍କ ଉଦ୍ଦେଶ୍ୟରେ 9 ଦିନ ଧରି ନବରାତ୍ରି ବ୍ରତକୁ ପୂଜା କରି ପାଳନ କରିପାରିବେ। ସେଥିପାଇଁ ପୂର୍ଣ୍ଣକୁମ୍ଭ କଳସ ସ୍ଥାପନା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ସୁବର୍ଣ୍ଣ, ରୌପ୍ୟ, ତାମ୍ର, ପିତ୍ତଳ କିମ୍ବା ମାଟିର ଗୋଟିଏ କଳସ, ସେଥିରେ ପଡ଼ିବା ପାଇଁ ବିଶୁଦ୍ଧ ଜଳ ଓ ଗଙ୍ଗାଜଳ, ଗୋଟା ହଳଦୀ ଖଣ୍ଡ ଗୋଟିଏ, ଅକ୍ଷତ ଅର୍ଥାତ୍ ଅଭଙ୍ଗା ଅରୁଆ ଚାଉଳ, ଅଗୁରୁ ଓ ଚନ୍ଦନ, 9ଟି ପତ୍ର ଥିବା ଆମ୍ବ ଡାଳ ଗୋଟିଏ ଏବଂ ଜଟା ଥିବା ନଡ଼ିଆ ଶ୍ରୀଫଳ, ଯାହାକୁ ପୂର୍ଣ୍ଣକୁମ୍ଭ କଳସ ଉପରେ ଆମେ ଥୋଇବା ଏବଂ ସେଥିକୁ ଆଚ୍ଛାଦିତ କରିବା ପାଇଁ ସାଲୁକନା, ଯାହା ନାଲି ରଙ୍ଗର, ନାଲି ବସ୍ତ୍ର, ତାହା ସାଦା ହୋଇପାରେ ଅଥବା ଛିଟ ହୋଇପାରେ ଏବଂ ଗୋଟିଏ ରୂପାର ମୁଦ୍ରା, ଯାହାକୁ ଆମେ ସିକା ବୋଲି କହିଥାଉ, ରୂପା କଏନ୍ ଅଥବା ସାଧାରଣ କଏନ୍କୁ ମଧ୍ୟ ଆପଣମାନେ ନେଇପାରିବେ। ତା ସହିତ ହଳଦୀ ଗୁଣ୍ଡ କିଛି, ଚନ୍ଦନ, ସିନ୍ଦୁର, କୁଙ୍କୁମ, ଅଗୁରୁ, ଚୁଆ ଓ କେଶର ଏବଂ କିଛି ସୁଗନ୍ଧିତ ପୁଷ୍ପ ଓ ପୁଷ୍ପହାର, ଦୁବ, ବରକୋଳି ପତ୍ର, ହଳଦୀ ମିଶା ଅରୁଆ ଚାଉଳ ବନ୍ଦାପନା ନିମିତ୍ତ ଏବଂ ପଇତା, ଗୁଆ, ପାନ, ଯାହାକି ଗୋଟା ପାନ କିଛି ଏବଂ କଳସରେ ଦେବା ପାଇଁ ଅଳଙ୍କାର ଏବଂ ଆଭୂଷଣ, ଧୂପକାଠି, ଦୀପ, ଯାହାକୁ ସାଧାରଣତଃ ଆମେ ପିତ୍ତଳ ଦୀପରେ ଦୀପ ପ୍ରଦାନ କରିଥାଉ, ଝୁଣା ଗୁଣ୍ଡ ପାଇଁ ଝୁଣାଦାନୀ, କର୍ପୂର ଆଳତି ଏବଂ କିଛି ନଡ଼ିଆ କତା ଝୁଣା ଦେବା ପାଇଁ, ତା ସହିତ ବଳିତା ଅଥବା ସ୍ୱତନ୍ତ୍ର ଭାବରେ ମିଳୁଥିବା ଅଖଣ୍ଡ ଜ୍ୟୋତି ବଳିତା ମଧ୍ୟ ଆପଣମାନେ ଆଣିପାରିବେ। କାରଣ ନବରାତ୍ରିର 9 ଦିନ ଧରି ମାଙ୍କ ଉଦ୍ଦେଶ୍ୟରେ ଅଖଣ୍ଡ ଜ୍ୟୋତି, ଅଖଣ୍ଡ ଦୀପ ମଧ୍ୟ ବସାଯାଏ ଏବଂ ଭୋଗ ସମର୍ପଣ କରିବା ପାଇଁ ଶୁଦ୍ଧ ପାତ୍ର, ଯାହାକି ରୂପାର ହୋଇପାରେ ଅଥବା ପିତ୍ତଳ ହୋଇପାରେ, ସେହି ପାତ୍ରରେ କଦଳୀ ପତ୍ରକୁ ପକାଇ ତା ଉପରେ ଆମେ ଭୋଗ ବାଢ଼ିଥାଉ। ଯେଉଁମାନେ ନବରାତ୍ରି ବ୍ରତକୁ ଘଟ ସ୍ଥାପନ କରି ମାଆଙ୍କର ପୂଜା କରିବା ପାଇଁ ଇଚ୍ଛୁକ ହୋଇଥାନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ମାଆଙ୍କର ଘଟ ସ୍ଥାପନା କରନ୍ତି। ଅର୍ଥାତ୍ ଘଟ ମଧ୍ୟରେ ମାଆଙ୍କୁ ଆବାହନ କରାଯାଏ ଏବଂ ସେହି ଘଟକୁ ହିଁ ମା ଦେବୀ ଦୁର୍ଗାଙ୍କର ପ୍ରକୃତ ସ୍ୱରୂପ ବୋଲି ଭାବି 9 ଦିନ ଧରି ପୂଜା କରାଯାଏ। ସେଥିପାଇଁ ପୂଜା ସାମଗ୍ରୀ ହେଉଛି ସୁବର୍ଣ୍ଣ, ରୌପ୍ୟ, ତାମ୍ର, ପିତ୍ତଳ ବା ମାଟିର କଳସ ଗୋଟିଏ, ବିଶୁଦ୍ଧ ଜଳ ଓ ଗଙ୍ଗାଜଳ, ଶୁକ୍ଳ ଧାନ ଅର୍ଥାତ୍ ଧଳା ଧାନ ଏବଂ ଅକ୍ଷତ ଅର୍ଥାତ୍ ଅଭଙ୍ଗା ଅରୁଆ ଚାଉଳ, ଗୋଟା ହଳଦୀ, ଖଣ୍ଡ ହଳଦୀ ବା ହଳଦୀ ଗୁଣ୍ଡ, 9ଟି ପତ୍ର ଥିବା ଗୋଟିଏ ଆମ୍ବ ଡାଳ ଏବଂ ଜଟା ଥିବା ଗୋଟେ ନଡ଼ିଆ, ନାଲି ସାଲୁକନା, ନାଲି ପାଟଲୁଗା ଓ ନାଲି ଓଢ଼ଣୀ। ତା ସହିତ ମାଆଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ନାଲି ଶଙ୍ଖା, ଚୁଡ଼ି ଏବଂ ସିନ୍ଦୁର ଏବଂ କଜ୍ଜଳ ଏବଂ ମାଆଙ୍କର ମାଜଣା ବା ଯେଉଁ କୁମ୍ଭ ଆମେ ବସାଇବା, ଘଟ ବସାଇବା, ସେକୁ ପକାଇବା ପାଇଁ, ମାଜଣା କରିବା ପାଇଁ ଚୁଆ, ଚନ୍ଦନ, କେଶର, ହଳଦୀ, ଅଗୁରୁ ଓ କୁଙ୍କୁମ ଏବଂ ଏହି ଚନ୍ଦନ, ହଳଦୀ ଓ କେଶର, କୁଙ୍କୁମରେ ମଧ୍ୟ ସେହି ଘଟରେ ଆମେ ସ୍ୱସ୍ତିକ ଚିହ୍ନ, ଓଁ ଚିହ୍ନ ଏବଂ ଶକ୍ତିଙ୍କର ଚିହ୍ନ ଆଙ୍କିଥାଉ। ତା ସହିତ କଳସ ମଧ୍ୟରେ ବା ଘଟ ମଧ୍ୟରେ ପକାଇବା ପାଇଁ ଗୋଟିଏ ରୌପ୍ୟ ମୁଦ୍ରା, ଯାହାକୁ ସିକା ବୋଲି କୁହାଯାଏ ବା ସାଧାରଣ ମୁଦ୍ରା। ତା ସହିତ ମାଟିର ଗୋଟିଏ ଓସାରିଆ ପାତ୍ର ନିଆଯାଏ, ଯେଉଁଥିରେ କିଛି ଶୁଦ୍ଧ ମାଟି, ଯାହା ମନ୍ଦିର ପାଖରୁ, ତୀର୍ଥସ୍ଥାନରୁ, ନଦୀ କୂଳରୁ ଏବଂ ଉଦ୍ୟାନ, ଆଶ୍ରମ ଅଥବା ଫୁଲକୁଣ୍ଡରୁ ଆପଣମାନେ ଆଣିପାରିବେ। ଏଥିରେ କିଛି ଯବ ଧାନ ଅଥବା ସାଧାରଣ ଧାନ କିମ୍ବା ଗହମ ଏହି ବୀଜକୁ ବୁଣାଯାଏ ଏବଂ ସପ୍ତ ଶସ୍ୟ ବା ସପ୍ତ ବୀଜ ବୁଣିବାର ମଧ୍ୟ ବିଧାନ ରହିଛି। ତା ଉପରେ କିଛି ଅରୁଆ ଚାଉଳ ଦେଇ ତା ଉପରେ ମାଆଙ୍କର ଘଟକୁ ସ୍ଥାପନ କରାଯାଏ ଏବଂ ଘଟ ସ୍ଥାପନ କରିବା ପରେ ପୁଷ୍ପ, ପୁଷ୍ପହାର, ମନ୍ଦାର ବା ବିଭିନ୍ନ ପୁଷ୍ପ, ଦୁବ, ବରକୋଳି ପତ୍ର, ହଳଦୀ ମିଶା ଅରୁଆ ଚାଉଳ ଏସବୁ ଆବଶ୍ୟକ ହୋଇଥାଏ। ଏବଂ ଘଟ ସ୍ଥାପନ କରିବା ପରେ ପଞ୍ଚୋପଚାର ବିଧିରେ ମାଆଙ୍କୁ ପୂଜା କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ସେଥିପାଇଁ ଧୂପକାଠି, ଦୀପ, ଗୁଆ ଘିଅ, ବଳିତା ବା ଅଖଣ୍ଡ ଜ୍ୟୋତି ବଳିତା ଏବଂ ଝୁଣା, ତା ସହିତ ଆଳତି କର୍ପୂର, ଦିଆସିଲି ଏସବୁ ଆବଶ୍ୟକ ହୋଇଥାଏ। ତାହା ବ୍ୟତୀତ ପଇତା ମଧ୍ୟ ଆବଶ୍ୟକ ହୁଏ। ଘଟ ସ୍ଥାପନ ପାଇଁ ବିଛାଇବା ପାଇଁ ନାଲି ବସ୍ତ୍ର, ଯାହା ଉପରେ ମାଆଙ୍କର ଘଟକୁ ସ୍ଥାପନ କରାଯାଏ। ତା ସହିତ କିଛି ଗୋଟା ପାନ, ଗୁଆ, ସୁପାରି, ଅଳେଇଚ, ଲବଙ୍ଗ, ଜାଇଫଳ ଏବଂ କର୍ପୂର, ଶୃଙ୍ଗାର ପ୍ରସାଧନ ସାମଗ୍ରୀ ତଥା ବିବିଧ ଅଳଙ୍କାର, ନାଲି ପତାକା, ଆମ୍ବ କିମ୍ବା ଦେବଦାରୁ ପତ୍ରର ତୋରଣ, ନବରଙ୍ଗର ମୁରୁଜ ଅଥବା ପଞ୍ଚରଙ୍ଗର ମୁରୁଜ, ମୁରୁଜରେ ଅଷ୍ଟଦଳ ପଦ୍ମକୁ ଅଙ୍କନ କରାଯାଏ ଏବଂ ବିବିଧ ସାଜସଜ୍ଜା ନିଜର ରୁଚି ଓ ସାଧ୍ୟ ଅନୁଯାୟୀ। ସେହିପରି ଭାବରେ ନବରାତ୍ରି ପୂଜାର ଭୋଗ ସାମଗ୍ରୀ ସମ୍ପର୍କରେ ଆସନ୍ତୁ ଜାଣିବା। ସାଧାରଣତଃ ମାଆଙ୍କର ନବରାତ୍ରି ବ୍ରତ ପାଳନ ବେଳେ ଶୁଦ୍ଧ ସାତ୍ତ୍ୱିକ ଭୋଜନ ପ୍ରସ୍ତୁତ କରାଯାଏ ନିଷ୍ଠାପୂର୍ଣ୍ଣ ଭାବରେ ନିଜ ଗୃହରେ। ପଞ୍ଚାମୃତ ଅର୍ଥାତ୍ କ୍ଷୀର, ଦହି, ଘିଅ, ମହୁ, ନବାତ ସହିତ 9 ଦିନରେ ମାଆଙ୍କର 9ଟି ଶକ୍ତିଙ୍କ ଉଦ୍ଦେଶ୍ୟରେ 9ଟି ସ୍ୱତନ୍ତ୍ର ଭୋଗ କରାଯାଏ। ପ୍ରଥମ ଦିନ ଗୁଆ ଘିଅ ବା ଗୁଆ ଘିଅରୁ ପ୍ରସ୍ତୁତ ଦ୍ରବ୍ୟଠାରୁ ଆରମ୍ଭ କରି ମିଶ୍ରି, ଚିନି ବା ସେଥିରୁ ପ୍ରସ୍ତୁତ ଦ୍ରବ୍ୟ, କ୍ଷୀର ବା କ୍ଷୀରରୁ ପ୍ରସ୍ତୁତ ଦ୍ରବ୍ୟ, ମାଲପୁଆ ଏବଂ ଛେନା ତାଡ଼ିଆ, ପାଚିଲା କଦଳୀ ବା ରସାବଳି ଅର୍ଥାତ୍ କ୍ଷୀର, କଦଳୀ, ଚିନି ଓ ଗୋଲମରିଚ ଗୁଣ୍ଡରେ ପ୍ରସ୍ତୁତ, ଶୁଦ୍ଧ ମହୁ, ଗୁଡ଼ ବା ଗୁଡ଼ରୁ ପ୍ରସ୍ତୁତ ଦ୍ରବ୍ୟ, ନଡ଼ିଆ, ଶ୍ରୀଫଳ ବା ନଡ଼ିଆରୁ ପ୍ରସ୍ତୁତ ଦ୍ରବ୍ୟ ଏବଂ ଧଳା ରାଶି ସହିତ ଗୁଆ ଘିଅରେ ପ୍ରସ୍ତୁତ ଅନ୍ନ, ମିଷ୍ଟାନ୍ନ, ପିଠା ଆଦି ନବମୀ ଦିନ ଅର୍ପଣ କରାଯାଏ। ପ୍ରଥମ ଦିନରୁ ଆରମ୍ଭ କରି ନବମୀ ଦିନ ପର୍ଯ୍ୟନ୍ତ ମାଆଙ୍କର 9ଟି ଶକ୍ତିଙ୍କ ଉଦ୍ଦେଶ୍ୟରେ ଏହି 9ଟି ସ୍ୱତନ୍ତ୍ର ଭୋଗ କରାଯାଏ। ତା ସହିତ ନବରାତ୍ରିର 9 ଦିନରେ କ'ଣ ଭୋଗ ଲଗାଇବେ ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଲୋକ ନିଷ୍ଠାପର ଭାବରେ ନବରାତ୍ରିକୁ ପାଳନ କରି 9 ଦିନ ପର୍ଯ୍ୟନ୍ତ ଅନ୍ନ ସୁଦ୍ଧା ଗ୍ରହଣ କରନ୍ତି ନାହିଁ। ମାତ୍ର ଯେଉଁମାନେ ରହିପାରନ୍ତି ନାହିଁ, ସେମାନେ ନିଜର ରୁଚି ଅନୁଯାୟୀ ଶୁଦ୍ଧ ସାତ୍ତ୍ୱିକ ଭୋଜନ ଗୁଆ ଘିଅ ଅଥବା ବାଦାମ ତେଲରେ ପ୍ରସ୍ତୁତ କରନ୍ତି, ଯାହାକି ଅନ୍ନ, ଯାହା ଅରୁଆ ଚାଉଳରେ ପ୍ରସ୍ତୁତ ଖେଚୁଡ଼ି, ସାଦା, ମିଠା ବା ପରିବା ଖେଚୁଡ଼ି ଏବଂ କାନିକା, ଘିଅ ଅନ୍ନ, ଦହି ଭାତ ଆଦିକୁ ପ୍ରସ୍ତୁତ କରି ମାଆଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଇ ତାପରେ ଖିଆଯାଇପାରେ। ଏବଂ ଡାଲି, ଯାହାକି ମୁଗ ଡାଲି ଏବଂ ଡାଲମା, ଶାଗ, କୋଶଳା କିମ୍ବା ଖଡ଼ା ଶାଗ ପ୍ରସ୍ତୁତ କରିପାରିବେ ଅଥବା ଶାଗ ମୁଗ ତରକାରୀ ପ୍ରସ୍ତୁତ କରିପାରିବେ। ପରିବା ତରକାରୀ, ବେସର ମହୁର ଘାଣ୍ଟ, ଯାହାକି ଶୁଦ୍ଧପୂତ ଭାବରେ ଗୁଆ ଘିଅ ଛୁଙ୍କ ଦେଇ ପ୍ରସ୍ତୁତ କରିବେ। ଏବଂ କ'ଣ କ'ଣ ତ୍ୟାଗ କରିବେ? କୋବି ଜାତୀୟ ପରିବା, ବନ୍ଧାକୋବି, ଫୁଲକୋବି, ଉଲକୋବି ବା ଫଳକୋବି, ପିଆଜ, ରସୁଣ, ଛତୁ, ଟମାଟୋ, ପୋଟଳ ଏସବୁ ଖାଦ୍ୟକୁ ନବରାତ୍ରି ପାଳନ ଅବସରରେ ତ୍ୟାଗ କରାଯାଏ ଏବଂ ବୁଟ ଜାତୀୟ ଦ୍ରବ୍ୟ, ଗଜା ମୁଗ, ଗଜା ବୁଟ ଏସବୁକୁ ପ୍ରାଧାନ୍ୟ ଦିଆଯାଏ। ସୋରିଷ ତେଲ, ରିଫାଇନ୍ ତେଲ ବଦଳରେ ଶୁଦ୍ଧ ଘିଅ ଅଥବା ବାଦାମ ତେଲରେ ପ୍ରସ୍ତୁତ ଖାଦ୍ୟ ସାଧାରଣତଃ ନୈବେଦ୍ୟ ଲାଗିଥାଏ। ଆଳୁ, ଦେଶୀ ଆଳୁ, ଗାଜର, ପନିର, ବୁଟ ମସଲା, ଶ୍ରୀଖଣ୍ଡ, ଘସା ଚୁଡ଼ା, ଚୁଡ଼ା ମୁହାଁକୁ ବ୍ୟବହାର କରିପାରିବେ ଭୋଗରେ। ତା ସହିତ ସ୍ୱତନ୍ତ୍ର ଭାବରେ ପୁରୀ, କ୍ଷୀରି, ତାହା ଚାଉଳ ବା ସୁଜିର କ୍ଷୀରି, ହାଲୁଆ, ଦହି ପାଚେଡ଼ି, ସିମେଇ କ୍ଷୀରି, ନଡ଼ିଆ କୋରା, ରାଶି ବାଦାମ କୋରା, ସୁଜି ଲଡ଼ୁ, ବେସନ ଲଡ଼ୁ, ବୁନ୍ଦି ଲଡ଼ୁ, ଦହି ବୁନ୍ଦି, ପାୟସ, ଉଖୁଡ଼ା, ସାକର, କାକରା, ମଣ୍ଡା, ଚକୁଳି, ଯାହାକି ସରୁ ଚାକୁଳି ଅରୁଆ ଚାଉଳ ଏବଂ କ୍ଷୀରରେ ପ୍ରସ୍ତୁତ ହୋଇଥାଏ ନଡ଼ିଆ ପକାଇ, କୋରା ନଡ଼ିଆ, ମିଠା ଦହି, ଖୁଆପେଡ଼ା, ଖଜୁରୀ, କାଜୁ ଓ ପେସ୍ତା ବାଦାମ କିମ୍ବା ସନ୍ଦେଶ, ବର୍ଫି, ଶାଗୁଦାନା ଖେଚୁଡ଼ି, କ୍ଷୀରି, ପରଟା, ବଡ଼ା, କ୍ଷୀରରେ ପ୍ରସ୍ତୁତ ମିଠା ଏବଂ ଶାଗୁଦାନାରେ ପ୍ରସ୍ତୁତ ପାମ୍ପଡ଼ ବା ବଡ଼ା। ତା ସହିତ ବିଭିନ୍ନ ପ୍ରକାର ଫଳ, ପାଚିଲା କଦଳୀ, ଖଣ୍ଡ ନଡ଼ିଆ, କାକୁଡ଼ି, ସେଉ, କମଳା, ନାସପାତି, ତରଭୁଜ, ପଇଡ଼, ସାକର, ସପେଟା, ମିଠା ଅଙ୍ଗୁର, ପାଚିଲା ଅମୃତଭଣ୍ଡା, ଡାଳିମ୍ବ, ଗାଜର, ବିଟ୍, ଖଜରା, ତା ସହିତ କିଛି ବାଦାମ ଜାତୀୟ ଦ୍ରବ୍ୟ, ଏସବୁକୁ ନବରାତ୍ରିର ଖାଦ୍ୟରେ ଆପଣମାନେ ମଧ୍ୟ ସାମିଲ କରିପାରିବେ। ସବୁଠାରୁ କଥା ହେଉଛି ମାଆଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ଭାବକୁ ସମର୍ପଣ କରି ଯେତେ ସମ୍ଭବ ଯଥାବିଧି ବ୍ରତକୁ ପାଳନ କରିବା ଏବଂ ସେଥିପାଇଁ ଯାହା ଆବଶ୍ୟକ ରହିଛି ଯଥାବିଧି ତାହାକୁ ଯୋଗାଡ଼ କରି ଶୁଦ୍ଧପୂତ ଭାବରେ ରହି ମାଆଙ୍କୁ ନିଜ ହୃଦୟ ମଧ୍ୟରେ ସ୍ମରଣ କରି ଏହି ନବରାତ୍ରି ବ୍ରତକୁ ପାଳନ କରିବା। ସେହିପରି ଭାବରେ ନବରାତ୍ରି ପୂଜା ସମୟରେ, ଉପବାସ ସମୟରେ, ନବରାତ୍ରି ବ୍ରତ ପାଳନ ସମୟରେ ସପ୍ତଶତୀ ଚଣ୍ଡୀ ପାଠ, ଯାହାକି ଶ୍ରୀଚଣ୍ଡୀକୁ ପାଠ କରାଯାଏ, ତା ସହିତ ଦୁର୍ଗାଷ୍ଟକମ୍, ଦୁର୍ଗା ଚାଳିଶା ବା ଦୁର୍ଗା ଚଉତିଶା, ମହିଷାମର୍ଦିନୀ ସ୍ତୋତ୍ରମ୍ ବା ଦୁର୍ଗା ତାଣ୍ଡବ, ଦୁର୍ଗା ଦ୍ୱାତ୍ରିଶ ନାମ ସ୍ତୋତ୍ରମ୍ ବା ଦୁର୍ଗା ସ୍ତୁତି, ଶ୍ରୀ ଦୁର୍ଗା ଅଷ୍ଟୋତ୍ତର ଶତନାମ ସ୍ତୋତ୍ରମ୍, ଦୁର୍ଗା ଆପଦ ଉଦ୍ଧାର ସ୍ତୋତ୍ରମ୍, ଦୁର୍ଗା କ୍ଷମାପନ ସ୍ତୋତ୍ରମ୍, ଭବାନୀ ଅଷ୍ଟକମ୍, ଏସବୁ ଶ୍ଲୋକକୁ ପାଠ କରି ଏବଂ ତା ସହିତ କିଛି ନିତ୍ୟ ବ୍ୟବହୃତ ଶ୍ଲୋକ ମନ୍ତ୍ରକୁ ପାଠ କରି ମାଆଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଏସବୁ ହେଉଛି ଚଳିତ ବର୍ଷ 2022 ମସିହା ପାଇଁ ନବରାତ୍ରି ପୂଜା କରିବା ପାଇଁ ମୁଁ ପ୍ରସ୍ତୁତ କରିଥିବା ଗୋଟିଏ ଛୋଟ ଲିଷ୍ଟ, ଯାହାକୁ ଯଥାସମ୍ଭବ ଭାବରେ ଯଦି ଆପଣମାନେ ଚାହିଁବେ ନିଜେ ମଧ୍ୟ ପ୍ରସ୍ତୁତ କରି ମାଆଙ୍କର ନବରାତ୍ରିକୁ ପାଳନ କରିପାରିବେ। ନବରାତ୍ରିର 9 ଦିନରେ ମାଆଙ୍କ ଉଦ୍ଦେଶ୍ୟରେ, ମାଆଙ୍କର ନବଶକ୍ତିଙ୍କ ଉଦ୍ଦେଶ୍ୟରେ 9ଟି ଭିନ୍ନ ଭିନ୍ନ ରଙ୍ଗର ବିଶେଷ ପ୍ରୟୋଗ କରାଯାଏ, ଯାହାଦ୍ୱାରା ମା ଖୁସି ହୋଇଥାନ୍ତି, ପ୍ରୀତ ହୋଇଥାନ୍ତି। ପ୍ରଥମ ଦିନ ଧଳା ରଙ୍ଗ, ଦ୍ୱିତୀୟ ଦିନ ଲାଲ ରଙ୍ଗ, ତୃତୀୟ ଦିନ ନାରଙ୍ଗୀ ରଙ୍ଗ, ଚତୁର୍ଥ ଦିନ ହଳଦିଆ ରଙ୍ଗ, ପଞ୍ଚମ ଦିନ ସବୁଜ ରଙ୍ଗ, ଷଷ୍ଠ ଦିନ ଘିଅ ରଙ୍ଗ, ସପ୍ତମୀ ଦିନ ନୀଳ ରଙ୍ଗ, ଅଷ୍ଟମୀ ଦିନ ଜାମୁକୋଳିଆ ରଙ୍ଗ ଏବଂ ନବମୀ ଦିନ ଗୋଲାପୀ ରଙ୍ଗ। ଏହି 9 ଦିନରେ ମାଆଙ୍କ ଉଦ୍ଦେଶ୍ୟରେ ଏହି 9 ରଙ୍ଗର ବସ୍ତ୍ର ଏବଂ ବିଶେଷ ଭାବରେ ଏହି 9 ରଙ୍ଗ ପ୍ରୟୋଗ କରାଯାଏ। ତେବେ ଯଦି ସମ୍ଭବ ନୁହେଁ, ତେବେ ସାଧାରଣତଃ ନାଲି ରଙ୍ଗକୁ ବ୍ୟବହାର କରନ୍ତୁ, ଯେଉଁଥିରେ ମା ବିଶେଷ ଭାବରେ ପ୍ରୀତ ହୋଇଥାନ୍ତି। ଚଳିତ ବର୍ଷ 2022 ମସିହା ପବିତ୍ର ନବରାତ୍ରି ବ୍ରତ ଆସୁଛି ଏବଂ ଏହି ପାବନ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ନମୋ ଓଙ୍କାର ରୂପାୟ ନମୋ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ते କରୁଣାୟ ନମୋ ନମୋ। ଓଁ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍तो ସ୍ୱସ୍ତି ସ୍ମୃତା ମତିମତିବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଧଜିତା। ଓଁ ଦୁଂ ଦୁର୍ଗା ଦେବ୍ୟେ ନମୋ ନମଃ।